ଦୁର୍ଯ୍ୟୋଧନଙ୍କର। ଜୟ ହସ୍ତିନା ସମ୍ରାଟ ମଣି ରାଜା ଦୁର୍ଯ୍ୟୋଧନଙ୍କର।
ଆନନ୍ଦ, ଅତି ଆନନ୍ଦ ଏଇ ଜଙ୍ଗଲର ଶୋଭା। ତେଣୁକରି ହିଂସ୍ର ଜନ୍ତୁ ବହୁତ ଏଠାରେ କ୍ରୀଡ଼ା କରନ୍ତି।
କିଏ? କିଏ ତୁମେ ନିର୍ବୁଦ୍ଧ? କାହାର ଆଦେଶ ନେଇ ଏ ବନ ମଧ୍ୟେ ମୋର କରୁଅଛ ଅନିଷ୍ଟ?
ଜଙ୍ଗଲ ମଧ୍ୟରେ କାହାର ଆଦେଶ ନେବା ଦରକାର ନାହିଁ। ଏଇ ଜଙ୍ଗଲର ଅଧିକାରୀ କିଏ?
ଏ ବନର ଅଧିକାରୀ ରାଜା ପାଣ୍ଡବାସୁର। ଯଦି ଜୀବନ ପ୍ରତି ଅଛି ରେ ମମତା, ତେବେ ଚାଲିଯାଅ ଏଠୁ। ନଚେତ୍ ପରିତ୍ୟାଗ ତୁମର।
ଚାଲିଯିବା ପୂର୍ବରୁ ମୁଁ ତୋର ପ୍ରାଣ ନେବାକୁ ଚାହେଁ ରାକ୍ଷସ। ଦିଅନ୍ତୁ ଭ୍ରାତାଶ୍ରୀ ଆଦେଶ। ଏଇ ରାକ୍ଷସକୁ ମାରି ଧରଣୀ କରିବି ସହାୟତା।
ମତେ ମାରି ଧରଣୀରେ ମିଶାଇ ଦେବ।
Rangamahal,
ଜୟ Dharmaraja Yudhishthira ଜୟ। ଜୟ Dharmaraja Yudhishthira ଜୟ।
ଆଜି ମୋର ମନଟା ପରି ଅସ୍ଥିର ହୋଇଉଠୁଛି କାହିଁକି? ଭାଇ Sahadev, ଦେଖିଲ ତୁମର ଭବିଷ୍ୟତ ପଞ୍ଜିକାଟି?
ଭ୍ରାତାଶ୍ରୀ, ରାଜା Duryodhana ଯାଇଛନ୍ତି ବନପ୍ରାନ୍ତେ ଶିକାର ନିମନ୍ତେ। ସେ ପୁଣି ଅଛି ଜଣେ ରାକ୍ଷସ, ତାର ନାମ ପାଣ୍ଡବାସୁର। ତାରି ହସ୍ତରେ ପରାସ୍ତ ହୋଇଛନ୍ତି ରାଜା Duryodhana. ଆଉ କଣ ପାଞ୍ଜି ଦେଖିବି ଭ୍ରାତାଶ୍ରୀ? Bhima ଭାଇଙ୍କ ହସ୍ତରେ ମରିବ ସେ ନିଶ୍ଚୟ।
ହଁ ଭାଇ, ମୁଁ ମଧ୍ୟ ଜାଣେ ସେ ରାକ୍ଷସକୁ, ମହାପରାକ୍ରମୀଶାଳୀ। ଯା ଭାଇ Bhimsen, ଶୀଘ୍ର ଯାଇ ବିନାଶ କର।
ଭ୍ରାତାଶ୍ରୀ, ଏସବୁ ତୁମର ଭ୍ରାନ୍ତ ଧାରଣା। ଆପଣଙ୍କର ସବୁ ଆଦେଶକୁ ପାଳନ କରିଛେ, କିନ୍ତୁ ମୋ ପ୍ରତି ସେ ଆଦେଶ ଦିଅନ୍ତୁ ନାହିଁ, କାରଣ ସେ ହେଉଛି ଆମର କାଳ ଶତ୍ରୁ।
କାଳ ଶତ୍ରୁ ହେଲେ ମଧ୍ୟ ସେମାନେ ଆମର ଭାଇ ପରା। ଯଦି ତୁ ଯିବାକୁ ରାଜି ନ ହବୁ, ତାହେଲେ ମୁଁ ଯିବାକୁ ପ୍ରସ୍ତୁତ।
ମତେ ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଶୀଘ୍ର ପାଣ୍ଡବାସୁରର ତାଜା ରକ୍ତ ଧରଣୀ ବକ୍ଷରେ।
ଯାଅ ଭାଇ Bhimsen, ଶୀଘ୍ର ଫେରିଆସ। ତୋହରି ପଛେ ପଛେ ରହିଥିବ Arjun.
ହଁ ଭ୍ରାତାଶ୍ରୀ, ମୁଁ ମଧ୍ୟ Bhima ଭାଇଙ୍କ ପଛେ ପଛେ ଧନୁ ଧରି Arjun କରିଦେବେ। ଜୟ Dharmaraja ଯୁଧିଷ୍ଠିର, ଜୟ Dharmaraja ଯୁଧିଷ୍ଠିର, ଜୟ Dharmaraja ଯୁଧିଷ୍ଠିର।
ଭାଇର ପରାସ୍ତ ଶୁଣି ଆସୁ ଭୀମ, ଆସୁ। ଭୀମ ଗର୍ଜନ ଶୁଣି ଅଧଘଣ୍ଟା ଦେବି ନାହିଁ। ଯେବେ ମନରେ ଅଛି ସାହସ ବହୁଳ ଜୀବନ ଗୋଟା ମୁଙ୍ଗା ଫିଙ୍ଗି ଦେବି Bhima ଭାଇ ସଙ୍ଗ।
ପରୀକ୍ଷା ତେବେ ମୁଁ ପ୍ରସ୍ତୁତ।
ପାପିଷ୍ଠ ଅସୁର ମୃତ୍ୟୁ ହୋଇଛି।